ଅନୁଗୁଳ ଜିଲ୍ଲା ଅନୁଗୁଳ ସହରରେ ଥିବା ବାସନ୍ତୀ ଦୁର୍ଗାପୂଜା ପଡ଼ିଆରେ ଅନୁଗୁଳ କ୍ଷେତ୍ର ତରଫରୁ ଭାରତୀୟ ଯୋଗ ସଂସ୍ଥାନର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଯୋଗ ବେଦରୁ ଆସିଛି। ଯୋଗକୁ ମହର୍ଷି ପତଞ୍ଜଳି ଆମ ଆଗରେ ଆଣି ପ୍ରକାଶ କରିଛନ୍ତି। ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ ଆଧାରରେ ଭାରତୀୟ ଯୋଗ ସଂସ୍ଥାନ ଯୋଗ କରୁଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ଯୋଗକୁ ଯୋଗ ବୋଲି କୁହାଯାଏ। ଏହା ସକାଳ 5 ଘଣ୍ଟା 30 ମିନିଟରୁ ଆରମ୍ଭ ହୋଇ 7 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ଏହି ଉତ୍ସବରେ ଡକ୍ଟର ରମା ମଞ୍ଜରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହାକୁ ଭାରତୀୟ ଯୋଗ ସଂସ୍ଥାନ ଅନୁଗୁଳ କ୍ଷେତ୍ରର ମୁଖ୍ୟ ଶ୍ରୀମତୀ ସଂଯୁକ୍ତା ପାଲ ଓ ଶ୍ରୀଯୁକ୍ତ ସର୍ବେଶ୍ୱର ପାଲ ପରିଚାଳନା କରିଥିଲେ। ଶେଷରେ ଯୋଗ ଉପରେ ଆଧାରିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପ୍ରତିଷ୍ଠା ଦିବସରେ କଣ କହିବେ?
अच्छा, आज भारतीय योग संस्थान का 58तम प्रतिष्ठा दिवस है। आज के दिन ये संस्थान नई दिल्ली में एक छोटा सा केंद्र के रूप में जन्म लिया था। तब से आज तक पूरे भारत में, भारत के बाहर में भी बहुत सारे देशों में और हमारी ओडिशा में भी और हमारी अनुगुल क्षेत्र में ये भारतीय योग संस्थान का निःशुल्क सेवा केंद्र चल रहा है। यहाँ बहुत सारे लोग निःशुल्क योग साधना करके अपने शरीर को स्वस्थ एवं रोगमुक्त करते हैं, शारीरिक मानसिक रूप से स्वस्थ रहते हैं।
आज की पीढ़ी को क्या कहना चाहेंगे, योगा करना चाहिए क्या?
आज के पीढ़ी को तो बहुत सारे बातें हम बोल सकते हैं, लेकिन योगा ऐसी एक चीज़ है, जब हम उसको शुरू से ही ग्रहण करेंगे तब जाके हम उसको लाभ हमको मिलेगा। क्योंकि जनरली जब हम रोग हो जाता है या कोई शरीर हमारा अस्वस्थ हो जाता है तब जाकर हम योग के पास आते हैं, लेकिन अगर हम शुरू से इसको ग्रहण करेंगे तो हमारे पास रोग आएगा ही नहीं और हम शारीरिक मानसिक रूप से स्वस्थ रहेंगे। और आज के युवा पीढ़ी के लिए योगा तो नितांत आवश्यक है, क्योंकि उन लोग जो स्ट्रेस से गुजरते हैं, जो काम का दबाव उनके ऊपर रहता है, वो ज़्यादा से ज़्यादा थक जाते हैं, मानसिक रूप से वो ज़्यादा प्रभाव पड़ता है उनके ऊपर। तो योगा उनके लिए बहुत ज़्यादा लाभदायक है और प्राणायाम ध्यान तो उनके लिए वरदान स्वरूप है।
ପରିଚୟ ଦିଅନ୍ତୁ।
ମୁଁ ନିରଞ୍ଜନ ପଣ୍ଡା, ମୁଁ ଏ ଭାରତୀୟ ଯୋଗ ସଂସ୍ଥାନର ଜଣେ ବରିଷ୍ଠ ସାଧକ। ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଇଏ ବହୁତ ବଡ଼ ଖୁସିର ବିଷୟ। କାଲି ଆମେ ନବବର୍ଷ ପାଳନ କରିଥିଲେ, ସଂସାର ନବବର୍ଷ। ଏ ଯେଉଁ ଯୋଗ ବିଷୟ ଆମେ ସବୁଠି ଆଲୋଚନା କରୁଛେ, ଏ ଯୋଗ ବେଦରୁ ଆସିଛି। କାରଣ ଆର୍ଯ୍ୟ ସମାଜରେ ସ୍ୱାମୀଜୀ ଦୟାନନ୍ଦ ସରସ୍ୱତୀ କହିଛନ୍ତି ଯେ ପ୍ରଥମ ସୂତ୍ର ତାର ସମସ୍ତ ସତ୍ୟବିଦ୍ୟା ଏବଂ ଯେଉଁ ସବୁ ବିଦ୍ୟା ପଦାର୍ଥ ବିଦ୍ୟା ଦ୍ୱାରା ଜଣାଯାଏ ତାର ଆଦିମୂଳ ପରମେଶ୍ୱର ଅଟନ୍ତି। ତେଣୁ ବେଦରେ ଯୋଗ ଥିଲା, ତାକୁ ମହର୍ଷି ପତଞ୍ଜଳି ତାକୁ ଆମ ଆଗରେ ଆଣିକି ପ୍ରକାଶ କଲେ। ତେଣୁ ଯୋଗ ଦର୍ଶନର ପ୍ରଥମ ସୂତ୍ର ହେଲା ଅର୍ଥ ଯୋଗାନୁଶାସନ, ଯୋଗକୁ ଉପଦେଶ ଦେଲେ ଆମ ପାଖରେ। ତେଣୁ ସେଇ ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ ଆଧାରରେ ଏ ଭାରତୀୟ ଯୋଗ ସଂସ୍ଥାନ ଯୋଗ କରୁଛି, ଯେଉଁଠିକି କେବଳ ଆସନ ପ୍ରାଣାୟାମ କରାଯାଉନି। ଏଠି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧିକି ଯୋଗ ଆକ୍ଚୁଆଲି କୁହାଯାଏ। ଲୋକ ତ ଆଜିକାଲି ଆସନକୁ ଯୋଗ କହିଦେଉଛନ୍ତି, କିନ୍ତୁ ଯୋଗ ଅର୍ଥ ସମାଧି। ଯେଉଁ ସ୍ଥିତିକୁ ଗଲେ ଆମକୁ ଆଉ କିଛି ଦେଖାଯିବନି, ଆମକୁ କେବଳ ସେଇ ସବୁଆଡ଼େ ହିଁ ଈଶ୍ୱର ପରମାତ୍ମା ହିଁ ଦେଖାଯିବ। ଇଏ ହେଉଛି ତାର ଲକ୍ଷ୍ୟ।
ସାର୍, ଆପଣ କ'ଣ ମେସେଜ?
ଆଜିର ପିଢ଼ିକୁ ଆମେ କହିବୁ ଯେ ସମସ୍ତେ ଏ ଯୋଗ ବିଷୟ ପଢ଼ନ୍ତୁ, ଆଗ ଯୋଗ କ'ଣ ଜାଣନ୍ତୁ। ଆମେ ଗୋଟେ ଜିନିଷ ଜାଣିଲେ ଆମେ ତା ପ୍ରତି ଆଗ୍ରହ ହେବା, ଆମେ ତାକୁ କରିବା ପ୍ରତି। ତେଣୁ ସେମାନେ ଯେଉଁ ଶୋଉଛନ୍ତି ରାତିରେ, ମାନେ ଉଠି ପାରୁନାହାନ୍ତି ବ୍ରାହ୍ମ ମୁହୂର୍ତ୍ତରୁ, ଆମେ କହୁଛେ ବ୍ରାହ୍ମ ମୁହୂର୍ତ୍ତରୁ ଉଠ, ଯୋଗ କର। ସେମାନେ ତ ଆଜିକି ସକାଳୁ ସକାଳୁ ଉଠିବେ, ମାନେ ରାତିରେ ଶୋଉଛନ୍ତି ଡେରିରେ, ଉଠୁଛନ୍ତି ବି ଡେରିରେ। ତେଣୁ ତାଙ୍କୁ ଆମେ ପ୍ରଥମେ କହିବୁ ତମେ ଆଗ ଜଲ୍ଦି ଶୋଇବା ଅଭ୍ୟାସ କର, ଜଲ୍ଦି ଉଠିବା ଅଭ୍ୟାସ କର। ଏଇ ଦୁଇଟା ଯଦି ପ୍ରଥମେ ହେଇଗଲା, ତାପରେ ଅନ୍ୟ ଜିନିଷ ଗୁଡ଼ାକ ସବୁ ଧୀରେ ଧୀରେ ହେବ ସବୁ।
दूसरे केंद्र से आए हुए सभी योग प्रेमियों को मेरा सादर नमन, अभिनंदन एवं शुभेच्छा। आज हम लोग यहाँ उपस्थित हुए भारतीय योग संस्थान का 58तम स्थापना दिवस के उपलक्ष्य में। आज।
तो मन को साधने के लिए कुछ प्राणायाम का अभ्यास करते हैं। अनुगुल क्षेत्र के प्रमुख श्रीमती संयुक्ता पाल जी को निवेदन करूंगी, वो कुछ प्राणायाम एवं ध्यान का अभ्यास कराएं।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।